ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ଼ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ 3 ତାରିଖ ଦିନ ଆପଣଙ୍କର ଡକ୍ଟର ରମେଶ ପୋଖରିଆଲ, ଯିଏକି ଆପଣଙ୍କର ଏଜୁକେସନ୍ ମିନିଷ୍ଟର ରହିଛନ୍ତି ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେ ଏକ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ପ୍ରକାଶ କରିଥିଲେ ଯେ ଆପଣଙ୍କର ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ ଅର୍ଥାତ୍ TET ରହୁଛି, ତ ସେ ଟେଟ୍ର ସମସ୍ତ ଟେଟ୍ ଯେତେ ଗଭର୍ଣ୍ଣମେଣ୍ଟ ହେଉ ତଥା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ TET exam ଆପଣଙ୍କର 7 ଇୟର୍ସ ଯେଉଁ ଭ୍ୟାଲିଡ଼ିଟି ଥିଲା ତାକୁ ଘୁଞ୍ଚେଇ ଆପଣଙ୍କର ଲାଇଫ୍ ଟାଇମ୍ କରିଦିଆଗଲା। ଅର୍ଥାତ୍ ସେମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତାଙ୍କର ଯେଉଁ TET ସାର୍ଟିଫିକେଟ୍କୁ ନେଇକି ଆପ୍ଲାଏ କରିପାରିବେ ବିଭିନ୍ନ ନିଯୁକ୍ତି ପାଇଁକି। ଏଥିସହିତ ଆପଣଙ୍କ ମନରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଥିବ, ଯେଭଳି ଆପଣଙ୍କର ଯେଉଁ ଆପଣ ମନେ କରନ୍ତୁ 2019ରେ ଏକ୍ଜାମ୍ ପାସ୍ କରିଥିଲେ, ତ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ ନା ଆପଣ ମନେ କରନ୍ତୁ ଏଇ ବର୍ଷ OTET pass କରୁଛନ୍ତି, ତ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ କି ଯେଉଁମାନେ 2013 ମସିହାରେ ପାସ୍ କରିଥିଲେ, ଅର୍ଥାତ୍ ସେମାନଙ୍କର ଅଲରେଡ଼ି 7 ଇୟର୍ସ ହେଇଗଲାଣି, ସେମାନଙ୍କର ଭ୍ୟାଲିଡ଼ ହେବ କି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଅର୍ଥାତ୍ ଏକ୍ଜିଷ୍ଟିଂ ସାର୍ଟିଫିକେଟ୍ ଯେଉଁ ଅଛି, ତା'ର ଭ୍ୟାଲିଡ଼ିଟି ବଢ଼ାଯିବ କି ତାକୁ ରିଭ୍ୟାଲିଡେଟ୍ କରାଯିବ କି ତାକୁ ରିନ୍ୟୁ କରାଯିବ, ସେ ସମ୍ପର୍କରେ ଯାହା ବି ଆପଣଙ୍କର କ୍ୟୁରି ରହିଛି, ସେ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସେଥିପାଇଁ ଆପଣଙ୍କୁ କହି ରଖୁଛୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ତେବେ ଆଉ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଏ ଭିଡ଼ିଓଟି। ତ ପ୍ରଥମେ ଏଇ ନୋଟିଫିକେସନ୍ଟୁ ଆପଣ ବୁଝନ୍ତୁ। ଏଇ ନୋଟିଫିକେସନ୍ରେ ଯେଉଁ କୁହାଯାଇଛି ଆପଣଙ୍କର 7 years to life time with retrospective effect। ତ ଆପଣ ଦୁଇଟା ଇଫେକ୍ଟ କଥା ଜାଣିଥିବେ ଯେ ଆପଣଙ୍କର ଗୋଟେ ରେଟ୍ରୋସ୍ପେକ୍ଟିଭ୍ ଆଉ ଗୋଟେ ଆପଣଙ୍କର ଯେଉଁ ପ୍ରସ୍ପେକ୍ଟିଭ୍। ରେଟ୍ରୋସ୍ପେକ୍ଟିଭ୍ ଆଉ ପ୍ରସ୍ପେକ୍ଟିଭ୍ ଭିତରେ ପାର୍ଥକ୍ୟ ଏଇଆ ଯେ ରେଟ୍ରୋସ୍ପେକ୍ଟିଭ୍ ମାନେ ଆପଣଙ୍କର ବର୍ତ୍ତମାନଠୁ ବ୍ୟାକ୍କୁ ଯାଇକି ଏ ଜିନିଷଟାକୁ ଲାଗୁ କରିବା। ପ୍ରସ୍ପେକ୍ଟିଭ୍ ମାନେ ଆପଣଙ୍କର ଏବେଠାରୁ ଫ୍ୟୁଚରକୁ ଲାଗୁ କରିବା, ଅର୍ଥାତ୍ ଆଜି ପାଖରୁ ଯେବେଠାରୁ ନିଷ୍ପତ୍ତି ହେଲା ସେଇଦିନ ପାଖରୁ ଫ୍ୟୁଚରକୁ ଲାଗୁ କରିବା। କିନ୍ତୁ ରେଟ୍ରୋସ୍ପେକ୍ଟିଭ୍ ମାନେ ଆପଣଙ୍କର ଯେଉଁଦିନ ଘୋଷଣା ହେଲା ସେଇଦିନଠାରୁ ବ୍ୟାକ୍କୁ ଯାଇକି ଆପଣଙ୍କର ଯେଉଁଦିନ ଆରମ୍ଭ ହୋଇଥିଲା ସେତେ ଦିନଠାରୁ ଆପଣଙ୍କର ଆଗକୁ କାଉଣ୍ଟ କରିବାକୁ ରେଟ୍ରୋସ୍ପେକ୍ଟିଭ୍ କୁହାଯାଏ। ଏଥିସହିତ ଆପଣଙ୍କର ଯେଉଁ BSE Odisha ରହିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସିଏ ମଧ୍ୟ ତା'ର OTET 2021 first complete କରିସାରିଛି। ଅର୍ଥାତ୍ ଆଜି ଆମର 5 ତାରିଖରେ ଯେଉଁ ଚ୍ୟାଲେଞ୍ଜିଂ କରିବାର ଡେଟ୍ ଥିଲା ତାହା ଆଜି ସରିଯାଉଛି। ତାପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିପାରେ, ତାପରେ ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳିବ। ତ BSE Odisha କ'ଣ ତା'ର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଅଛି ତା'ର ଭ୍ୟାଲିଡ଼ିଟି ପିରିୟଡ଼ 7 ବର୍ଷରୁ ଲାଇଫ୍ ଟାଇମ୍ କରିବ, ୟା ମଧ୍ୟ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ତେବେ ମୁଁ ଏହାର ଉତ୍ତର ଆପଣଙ୍କୁ ୟେସ୍ ବୋଲି କହିବି, କାହିଁକିନା ଯେଉଁ ରମେଶ ପୋଖରିଆଲଙ୍କର ଲେଟର୍ ରହିଥିଲା ସେଥିରେ କ୍ଲିଅରଲି ମେନସନ୍ ଅଛି କି ଆପଣଙ୍କର ଅଲ୍ ଷ୍ଟେଟ୍ ଆଣ୍ଡ UT ଏହାକୁ ପାଳନ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର 2019ରେ OTET clear କରିଥିଲେ, ଅର୍ଥାତ୍ ଯଦି ଆପଣ 2019 ଅର୍ଥାତ୍ ଗତ OTET ଯଦି କ୍ଲିୟର କରିଥିବେ ତେବେ ଆପଣଙ୍କର ଏହା କାଉଣ୍ଟ ହେବ କି ନାହିଁ? ତେବେ ଆଜ୍ଞା ହଁ, ଇଏ ମଧ୍ୟ କାଉଣ୍ଟ ହେବ। କାହିଁକି ନା ଆପଣଙ୍କର ଏଠାରେ ରେଟ୍ରୋସ୍ପେକ୍ଟିଭ୍ କଥା କୁହାଯାଇଛି। ଆଉ ରେଟ୍ରୋସ୍ପେକ୍ଟିଭ୍ର ଅର୍ଥ ଏଇଆ ଯେ ଆପଣଙ୍କୁ ବ୍ୟାକ୍କୁ ଯାଇକି, ଅର୍ଥାତ୍ 2011 NCTର ଗାଇଡ଼ଲାଇନ୍ ଅନୁସାରେ 2011ରୁ ଯେତେ ବି TET exam ହେଇଛି ସବୁଗୁଡ଼ାର ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କୁ ଏଠାରେ ରିଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ 2021 OTET certificate ଉପରେ ଲାଗୁ ହେବ କି? ଅର୍ଥାତ୍ ଆପଣ ଯଦି ଏଇ ମସିହାରେ ହେଇଥିବା OTET qualify କରୁଛନ୍ତି ତେବେ ଆପଣଙ୍କର ୟା ଉପରେ ଲାଗୁ ହେବ କି? ତେବେ ହଁ, ଆପଣଙ୍କର ୟା ଉପରେ ମଧ୍ୟ ଲାଗୁ ହେବ, କାହିଁକିନା OTET result ବାହାରିବା ଆଗରୁ ଆପଣଙ୍କର ଏହା ଡିକ୍ଲେୟାର ହେଇସାରିଛି। ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯେଉଁମାନେ 2013ରେ OTET pass କରିଥିବେ ତ ସେମାନଙ୍କର କ'ଣ ହେବ? ଯଦି ସେମାନେ 2013ରେ ପାସ୍ କରିଥିଲେ ତେବେ ସେମାନଙ୍କର ଭ୍ୟାଲିଡ଼ିଟି ପିରିୟଡ଼ ତ ଓଭର ହେଇଯାଉଥିବ, ଅର୍ଥାତ୍ ସେମାନଙ୍କର ଅଲରେଡ଼ି 7 ବର୍ଷ କମ୍ପ୍ଲିଟ୍ ହେଇଯାଉଥିବ। ତ ସେମାନେ କ'ଣ କରିବେ ନା ସେମାନଙ୍କର ଯଦି ସାର୍ଟିଫିକେଟ୍ରେ ଆପଣଙ୍କର ମେନସନ୍ ଥିବ କି ଆପଣଙ୍କର ଯଦି ଏକ୍ସପାୟରି ଡେଟ୍ କିମ୍ବା କୌଣସି ପ୍ରକାର 7 ଇୟର୍ସର ଟର୍ମ ବୋଲି ଲେଖାଯାଇଥିବ, ତ ସେମାନଙ୍କୁ ତାଙ୍କୁ ରିଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଥିଲା, ଆପଣଙ୍କର OTET certificate ଯେଉଁ ରିନ୍ୟୁ ହେବ ନା ଆପଣଙ୍କର ନ୍ୟୁ ସାର୍ଟିଫିକେଟ୍ ମିଳିବ? ତ ଯେଉଁ ଏକ୍ଜିଷ୍ଟିଂ ସାର୍ଟିଫିକେଟ୍ ଗୁଡ଼ିକ ଅଛି ସେଗୁଡ଼ିକରେ ଯଦି ଆପଣଙ୍କର ଯେଉଁ ପୂର୍ବ କ୍ୱେଶ୍ଚନ୍ରେ କହିଲି କି ମେନସନ୍ ଥିବ ଯଦି ଆପଣଙ୍କର ଯେ ଏକ୍ସପାୟରି ପ୍ଲସ୍ ଆପଣଙ୍କର 7 ଇୟର୍ସ, ତ ସେତେବେଳେ ଆପଣଙ୍କୁ ନ୍ୟୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ରିନ୍ୟୁ ହିଁ କରିଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଗକୁ ଆସୁଥିବା ନିଯୁକ୍ତି ଉପରେ କ'ଣ ପ୍ରଭାବ ପଡ଼ିବ? ତ ଅବଭିୟସଲି ଆଗକୁ ଆସୁଥିବା ନିଯୁକ୍ତି ଉପରେ ପ୍ରଭାବ ପଡ଼ିବ, କାହିଁକିନା ଯେଉଁମାନେ ମନେ କରନ୍ତୁ 2013ରେ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ସାର୍ଟିଫିକେଟ୍ ଏକ୍ସପାୟରି ହେଉଥିଲା ଆଉ ସେମାନେ ପୁନର୍ବାର ଏକ୍ଜାମ୍ ଦେଇ ମଧ୍ୟ କୃତକାର୍ଯ୍ୟ ହୋଇପାରୁନଥିଲେ। ତ ସେମାନେ ନେକ୍ସଟ ଆସିବାକୁ ଥିବା ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇପାରିନଥାନ୍ତେ, କିନ୍ତୁ ଏବେ ସେମାନେ ଭାଗ ନେଇପାରିବେ। ତେବେ ଆପଣଙ୍କର କମ୍ପିଟିସନ୍ ବଢ଼ିବ, ଆପଣଙ୍କ ମଧ୍ୟରେ କମ୍ପିଟିସନ୍ ବଢ଼ିବ, ଯେଉଁଠି ଅଧିକ ପିଲା ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, କେଉଁମାନେ ଏଥିରେ ଉପକୃତ ହେବେ, ଅର୍ଥାତ୍ ବେନିଫିଟ୍ କେଉଁମାନେ ପାଇବେ? ବେଶୀ ଉପକୃତ ହେବେ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ। କାରଣ ଆପଣ ଜାଣିଛନ୍ତି, ପ୍ରାଇଭେଟ୍ ସ୍କୁଲମାନଙ୍କୁ ପ୍ରତି 5 ବର୍ଷରେ ଥରେ ତାଙ୍କର ସିଓଆର୍କୁ ପୁଣି ରିଆପ୍ଲାଏ କରିବାକୁ ପଡ଼େ। ଅର୍ଥାତ୍ ସିଓଆର୍ ରିଆପ୍ଲାଏ କରିବା ବେଳେ ତାଙ୍କୁ ପ୍ରପର୍ ଶିକ୍ଷକମାନଙ୍କର OTET certificate with teaching ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ତାର ସାର୍ଟିଫିକେଟ୍ ଭ୍ୟାଲିଡ଼ କରିବାକୁ ପଡ଼େ। ତ OTET certificate ଯଦି ଭ୍ୟାଲିଡ଼ ହେଇଯାଏ, ତ ସେମାନେ ସେଇ ସାର୍ଟିଫିକେଟ୍ ଆଧାରରେ ତାଙ୍କର ସିଓଆର୍କୁ ଚାଲୁ ରଖିପାରିବେ। ତ ଏଥିରେ ବେଶୀ ଉପକୃତ ହେବେ ପ୍ରାଇଭେଟ୍ ସ୍କୁଲ ବାଲା। ତ ଏହା ଥିଲା ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବୁ। ଯଦି ଦେଇପାରିଥିବୁ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ଅପଡ଼େଟ୍କୁ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।